ମୁଁ ଆଜି ଆପଣମାନଙ୍କ ସହିତ ଅତି ପୁରୁଣା ଗୋଟେ ପିଠା ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଘରେ ଘରେ ସମସ୍ତଙ୍କ ଘରେ ହୁଏ। କିଏ ପସନ୍ଦ କରନ୍ତି ନା କରନ୍ତିନି, କିନ୍ତୁ ଆପଣ ଦେଖନ୍ତୁ, ମୁଁ ଆଜି ଯେଉଁଟା ଦେଖାଉଛି ଆପଣ ସେ ମୋରି ଷ୍ଟାଇଲରେ କରନ୍ତୁ ଆଉ ଘରେ ଖୁଆନ୍ତୁ। ଦେଖନ୍ତୁ, ଯଦି ପସନ୍ଦ କଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏ ପିଠାଟା ମୁଁ କରିବି ଚିତଉ ପିଠା। ଆମର ଏପଟ ସାଇଡ଼ରେ ଚିତଉ ପିଠା, ଜଗତସିଂହପୁର ସାଇଡ଼ରେ ଆମର ଚିତଉ ପିଠାଟା ବହୁତ ଫେମସ୍। ଦେଖନ୍ତୁ, ମୁଁ ଜଗତସିଂହପୁର ସାଇଡ଼ରେ ଚିତଉ ପିଠା ଦେଖାଉଛି। ଦେଖନ୍ତୁ, ଚାଉଳ ଯେଉଁଥିରେ ମୁଁ ନେଲି, ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତାର ଅଧା ଗ୍ଲାସ୍ ନେଇଛି ନଡ଼ିଆ। ଯେତିକି ଚାଉଳ ନେବେ ତାର ଅଧା ଗ୍ଲାସ୍ ନଡ଼ିଆ ଦେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ପିଠା କରି ଦେଖିବି। ଚାଉଳ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଲି। ବେଶୀ ଖଦଡ଼ କରିବେନି, ନର୍ମାଲ୍ କରିବେ। ଖଦଡ଼ ନାହିଁ କି ବେଶୀ ଚିକଣ କରିବେନି, ନର୍ମାଲ୍ ଗ୍ରାଇଣ୍ଡିଙ୍ଗ କରିବେ। ଯେମିତି ପିଠା ହୁଏ, ଚକୁଳି ପିଠା ହୁଏ, ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ଲୁଣ ଦେଇକି ତାପରେ ଗୋଳେଇ ଦେବି। କଡ଼େଇରେ ଆଗ ମୁଁ ତେଲ ଲଗେଇ ଦେଇଛି। ତାପରେ କଡ଼େଇ ତାତିଗଲାଣି, ମୁଁ ତାକୁ ଓଦା କପଡ଼ାରେ ପୋଛିଦେଲି। ଓଦା କପଡ଼ାରେ ପୋଛିଦେଲି, ତାପରେ ପିଠାଟା ଦେବି। ଦେଖନ୍ତୁ, ପୁରା ହାଇ ନାହିଁ କି ସ୍ଲିମ୍ ନାହିଁ, ମିଡ଼ିୟମରେ ରହିଛି। ଏମିତିଆ କଡ଼େଇରେ ଆପଣମାନେ ପିଠା କରିବେ, ବହୁତ ବଢ଼ିଆ ଚିତଉ ପିଠା ହେବ। ନନଷ୍ଟିକ୍ରେ ହେବ, ନନଷ୍ଟିକ୍ରେ ଆମେ କରୁଛୁ, କିନ୍ତୁ ନନଷ୍ଟିକ୍ରେ ଏତେ ଭଲ ହେବନି। ଟିକେ ପାଣି ଆମେ ବୁଲେଇଦେବୁ। ଏମିତି ଟାଇପ୍ର ଲୁହା କଡ଼େଇ, ଛୋଟ କଡ଼େଇରେ କଲେ ଛୋଟ ଛୋଟ ଭଲ ପିଠା ହେବ। ଆପଣ ଦେଖନ୍ତୁ, କ୍ୟାମେରାରେ ଦେଖିପାରୁଥିବେ କି ନାହିଁ କେଜାଣି, ସେଇଟା ବାମ୍ଫ ଦେଖାହେଲେ ଆମେ ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭିତରେ ପିଠା ହେବ। ଦେଖନ୍ତୁ, ଫୁଲିକିରି ପିଠା କେମିତି ହେଇଯାଇଛି। ତାପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, କେତେ ସହଜରେ ବାହାରି ଯାଉଛି ପିଠା। ଦେଖନ୍ତୁ, ଆଉ ଗୋଟେ ପିଠା ଦେଇଦେବା, ପୁଣି ଟିକେ ତେଲ ମାରିଦେବା, ଅଳ୍ପ ଟିକେ ସାମାନ୍ୟ। ବେଶୀ ତେଲ ଦେଲେ ପିଠା ଭଲ ଫୁଲିବନି। ତାପରେ ଆମେ ତାକୁ କପଡ଼ାରେ ପୋଛିଦେବା, କଡ଼େଇଟାକୁ ସଫା କରିଦେବା, କ୍ଲିନ୍ କରିଦେବା, ପୋଛିଦେବା। ତାପରେ ପୁଣି ଆଉ ଥରେ ପିଠା ଦେବା। ଦେଖନ୍ତୁ, ଏଇଟା ମୁଁ ପୁର ପିଠା କରୁଛି। ଆପଣ ଯେଉଁ ପୁର ସାଧାରଣତଃ ବ୍ୟବହାର କରନ୍ତି, ଖୁଆ ଦେଇକି ଟିକେ କାଜୁ କିସମିସ ଦେଇ ପୁର କରିଦେଇଛି, ଛେନା ନଡ଼ିଆ ଯାହା ପୁର ଆପଣ ଦେଇପାରିବେ, ଚଳିବ। ଟିକେ ପୁର ଦେଇଦେବା, ତାପରେ ପୁଣି ସେମିତି ଘୋଡ଼େଇଦେବା। ଘୋଡ଼େଇଦେବା, ଟିକେ ପାଣି ବୁଲେଇଦେବା। ଘୋଡ଼େଇଲା ପରେ ପାଣିଟା ଦେବେ, ପାଣି ନଦେଲେ ପିଠା ହେବନି। ଦେଖନ୍ତୁ, ଏ ପିଠାଟା ବି ହେଇଗଲା, ଏଇଠି ବାମ୍ଫ ବାହାରୁଛି, ପିଠାଟା ବି ହେଇଗଲା। ଦେଖିବା, ଦେଖନ୍ତୁ, ପୁର ସବୁ ଏମିତି ହେଇଯାଇଛି, ପିଠାଟା ପୁରା ହେଇଯାଇଛି। ମୁଁ କାଢ଼ିଦେବି। ପୁର ପିଠାଟା ଏମିତି ଉପରୁ ଟିକେ ଟିକେ ଦେଖାଯାଉଛି, କିନ୍ତୁ ତା ଭିତରେ ପୁର ରହିଛି। ଦେଖନ୍ତୁ, ଏଇଟା ସାଧା ପିଠା। ଦେଖନ୍ତୁ, ତା ତଳ ପଟ ପୁରା ହ୍ୱାଇଟ୍। ଚିତଉ ପିଠାଟି ମୋର ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବଟନ୍ଟି ଦବାଇ ଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ।